ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବର ଶେଷ ରବିବାର 11ତମ ସନ୍ଧ୍ୟାରେ ମଞ୍ଚରେ ବଲିଉଡ ଓ ଇଣ୍ଡିଆନ୍ ଆଇଡଲର ଲୋକପ୍ରିୟ କଣ୍ଠଶିଳ୍ପୀ ଅରୁଣିତା ଓ ପବନଦୀପଙ୍କ ଗୀତ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁଥିଲା। ଉଭୟ ଅନେକ ହିନ୍ଦୀ ଚଳଚ୍ଚିତ୍ରର ମନଛୁଆଁ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରତ୍ୟେକ ଗୀତର ତାଳେ ତାଳେ ଦର୍ଶକ ଝୁମିଥିଲେ। ଅରୁଣିତା ପ୍ରଥମେ ଆସି ଅନେକ ରୋମାଣ୍ଟିକ୍ ଗୀତ ପରିବେଷଣ କରିଥିଲେ। ମଞ୍ଚ ସମ୍ମୁଖରେ ବସିଥିବା ଯୁବକ ଯୁବତୀମାନେ ଗୀତର ତାଳେ ତାଳେ ହାତ ହଲେଇ ଉପଭୋଗ କରିଥିଲେ। ସେହିପରି ପବନଦୀପ ମଞ୍ଚକୁ ଆସି ଦର୍ଶକମାନଙ୍କୁ ତାଙ୍କ ଗୀତରେ ବାନ୍ଧି ରଖିଥିଲେ। ତାଙ୍କ ଗୀତ ପରିବେଷଣରେ ଦର୍ଶକମାନେ ମତୁଆଲା ହୋଇ ଝୁମି ଗାଇ ନାଚି ଉଠିଥିଲେ। ମଞ୍ଚ ସମ୍ମୁଖରେ ଧର୍ମଶାଳାର ଲୋକମାନଙ୍କ ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ ଉପସ୍ଥିତ ରହି ଉଭୟଙ୍କ ଗୀତକୁ ଉପଭୋଗ କରିଥିଲେ। ସୋମବାର ଦିନ ଉଦଯାପନୀ ଉତ୍ସବ ଥିବାବେଳେ ଶେଷ ରବିବାର ଥିବାରୁ ରାସ୍ତାଘାଟ ଜାମ୍ ରହିଥିଲା। ମଞ୍ଚ ସମ୍ମୁଖରେ କମିଟି ସଭାପତି ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
मज़ा आ गया, बहुत अच्छा लगा। और हम तो गाने आते हैं और आप लोगों ने सपोर्ट किया, अच्छा लगा। वही बता रहा था ना, मज़ा आया करके। और कमाल की ऑडियंस है। अभी स्टेज से उतरे ही हैं, आपने सुना ही होगा, थोड़ा बहुत ठीक लग रहा था तो, और आप लोगों का सपोर्ट मिला, बड़ा अच्छा लगा। हाँ, मैं तो बहुत बार आ गया हूँ, ये मेरा दोबारा नहीं है। बहुत मतलब अलग अलग जगह पे, यहाँ पहली बार आया था। आप लोग फिर से बुलाएंगे तो फिर से आएंगे। बहुत बहुत धन्यवाद कहना चाहूँगा सर, इतना प्यार देने के लिए, और बहुत प्यार मिला। धन्यवाद बोलूँगा, उन्होंने बुलाया यहाँ पे, अच्छा लगा। सर, आप सभी लोगों को धन्यवाद है, और क्या कह सकता हूँ मैं।
Bureau report, Prerana news today.